ଡୋନାଲ୍ଡ ଟ୍ରଂପ୍ କେତେବେଳେ ଯେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କଥାରେ ତାଳମେଳ ନାହିଁ, ପାଟିରେ ବାଡ଼ବତ୍ତା ନାହିଁ। ଟ୍ରମ୍ପଙ୍କର ବାଚାଳାମିର ଗୋଟିକ ପରେ ଗୋଟିଏ ଚିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ବିଳି ବିଳେଇଲା ଭଳି ଆଚରଣ ଉଚ୍ଚାରଣ କରୁଛନ୍ତି ଆମେରିକା ରାଷ୍ଟ୍ରପତି। କେତେବେଳେ ଶାନ୍ତି ଆଲୋଚନା କଥା କହୁଛନ୍ତି, କେତେବେଳେ ଧମକଉଛନ୍ତି, କେତେବେଳେ କ'ଣ କହୁଛନ୍ତି ବୋଧହୁଏ ସେ ବି ଜାଣିପାରୁନାହାନ୍ତି। ଆଜି ପୁଣି ଥରେ ବୋମାମାଡ଼ ନେଇ ଇରାନକୁ ତାଙ୍କର ଚେତାବନୀ ସାମ୍ନାକୁ ଆସିଛି। ଆଚ୍ଛା, ଆସନ୍ତା ସୋମବାର ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟର ପିସ୍ ଟକ୍, ଶାନ୍ତି ଆଲୋଚନା ଚର୍ଚ୍ଚା ଭିତରେ ଆଜି କହିଛନ୍ତି ସେ ଯେ ବୁଧବାର ସୁଦ୍ଧା ଯଦି ଡିଲ୍ ହେଉନି, ତାହେଲେ ଯୁଦ୍ଧବିରତି ବୃଦ୍ଧି କରାଯାଇପାରିବନି। ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ ବୋଲି ଟ୍ରଂପ୍ କହିଛନ୍ତି। ତ ତାଙ୍କର ଏ ଅଭିଯୋଗ ଉପରେ ଇରାନର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି। ପୂର୍ବରୁ ଗତ 11 ଏବଂ 12 ତାରିଖ 2 ଦିନ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟର ପିସ୍ ଟକ୍ ବା ଶାନ୍ତି ଆଲୋଚନା ହୋଇଥିଲା, କିନ୍ତୁ ଫେଲ୍ ମାରିଥିଲା ବୈଠକ। ଏବେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଉପରେ ସାରା ବିଶ୍ୱର ନଜର। ଆଉ ୟା ଭିତରେ ଟ୍ରମ୍ପଙ୍କର ପୁଣି ଥରେ ଧମକ, ପୁଣି ଥରେ ଚେତାବନୀର ଚିତ୍ର ବି ସାମ୍ନାକୁ ଆସିଛି।